ଡ଼ାକ୍ତରଙ୍କ ଘରୁ ବିଳମ୍ବିତ ରାତିରେ ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଚୋରଙ୍କୁ ଧରି ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ଜଣେ ଆଖି ଡ଼ାକ୍ତରଙ୍କ ଘରୁ ବିଳମ୍ବିତ ରାତିରେ ବନ୍ଧୁକ ଓ କଟୁରୀ ଦେଖାଇ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଡ଼ାକ୍ତରଙ୍କୁ କଟୁରୀରେ କଲେ ଆକ୍ରମଣ, ଚୋରଙ୍କୁ ଧରି ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ। ଗୋବିନ୍ଦପୁର ଗ୍ରାମରେ ଦୀର୍ଘ ବର୍ଷ ହେବ ଡାକ୍ତର ବଂଶୀଧର ମହାପାତ୍ର ତାଙ୍କ ପରିବାର ସହ ରହି ଆସୁଛନ୍ତି। କିନ୍ତୁ ଗତକାଲି ରାତି 11:30 ସମୟରେ ଦୁଇ ଜଣ ଡକାୟତ ମୁହଁରେ ମୁଖା ପିନ୍ଧି ବିଭିନ୍ନ ମରଣାନ୍ତକ ଅସ୍ତ୍ରଶସ୍ତ୍ର ସହ ଘରର ପଛପଟେ ପଶିଥିଲେ ଓ ପରିବାର ଲୋକେ ପାଟି କରିବାରୁ ପ୍ରଥମେ ଲୁଟେରାମାନେ ଡାକ୍ତର ବଂଶୀଧରଙ୍କ ପତ୍ନୀକୁ ରସିରେ ବନ୍ଧୁକ ଦେଖାଇ ବାନ୍ଧି ଦେଇଥିଲେ ଓ ଘରେ ଝିଅ ଡାକ୍ତରକୁ ଆକ୍ରମଣ କରି ଘରେ ଥିବା ତାଙ୍କ ଟଙ୍କା, ସୁନା ଅଳଙ୍କାର ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ, ହେଲେ ଚୋରମାନଙ୍କୁ ବହୁ ଖୋଜାଖୋଜି ପରେ ମିଳିନଥିଲେ। ହେଲେ ଆଜି ସକାଳ ସମୟରେ ସ୍ଥାନୀୟ ପେତପଡ଼ା ଗ୍ରାମରୁ କୌଣସି ସୂତ୍ରରୁ ସ୍ଥାନୀୟ ଲୋକେ ଖବର ପାଇ ଦୁଇ ଜଣ ଚୋରକୁ କାବୁ କରି ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଆଳି ପୋଲିସ ପହଞ୍ଚି ଦୁଇ ଜଣ ଲୁଟେରାଙ୍କୁ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।